ଜର୍ଜରିତ ହେଉଛି। ଅକାଳେ ଶୁଣିବାକୁ ପାଉଛି ଏ ମହାପ୍ରଳୟର ଗର୍ଜନ। ହେ ଭଗବାନ, ମୋତେ ସର୍ବନାଶ ପଥରୁ ମୁକ୍ତି ଦିଅ।
ମା, ମା,
କେଉଁଠାରୁ ଆସିଲୁ ଦୁର୍ଯ୍ୟୋଧନ?
ମାମୁଙ୍କ ଆଦେଶେ ଯାଇଥିଲି ଦ୍ୱାରିକା ଶ୍ରୀକୃଷ୍ଣଙ୍କ ସାହାଯ୍ୟ ପାଇଁ।
ସାହାଯ୍ୟ ପାଇଛୁ?
ହଁ, ପାଇଛି ମା। ସେ ତାଙ୍କର ଦ୍ୱାଦଶ ନାରାୟଣୀ ସେନା ମତେ ପ୍ରଦାନ କରିଛନ୍ତି।
ଆଉ ସେ ନିଜେ?
ସେ ନିଜେ ଅର୍ଜୁନ ରଥରେ ସାରଥୀ।
ଶ୍ରୀକୃଷ୍ଣ ଅର୍ଜୁନ ରଥରେ ସାରଥୀ?
ହଁ ମା, ଆଉ ସେ ଶପଥ କରି କହିଛନ୍ତି ଯୁଦ୍ଧ କ୍ଷେତ୍ରେ ଅସ୍ତ୍ର ଧାରଣ କରିବେ ନାହିଁ। ଆଉ ତାଙ୍କର ଦୁର୍ଦ୍ଦଶ ନାରାୟଣୀ ସେନା ମୋରି ଅଧୀନ। ସେମାନେ କୃଷ୍ଣଙ୍କ ପରି ଜଣେ ମହାଶକ୍ତିଶାଳୀ।
ସେଥିପାଇଁ ତୁ ଆନନ୍ଦରେ ଚାଲି ଆସିଛୁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସାରଥୀ ରୂପେ ବରଣ କଲା, ତୁ ମୂର୍ଖ ଦୁର୍ଦ୍ଦଶ ନାରାୟଣୀ ସେନା ନେଇ ଚାଲି ଆସିଛୁ। ତୋ ପରି ଅପଦାର୍ଥର ପ୍ରତିଭ୍ରମ ହୋଇଥାଏ। ଏହାପରେ ତୁ ଆଶା କରୁଛୁ ଯୁଦ୍ଧରେ ଜୟ ହେବାକୁ?
ହଁ ହଁ ମା, ହଁ ମା, ଭାରତର ଅଧିକାଂଶ ଯୋଦ୍ଧା ମୋ ସପକ୍ଷରେ ଯୋଗ ଦେଇଛନ୍ତି।
ସତ ଜାଣୁ, ତୋର ସମସ୍ତ ବୀରଙ୍କୁ ଗୋଟାଏ ଫୁଙ୍କାରେ କେଉଁଆଡ଼େ ଉଡ଼ାଇ ଦେବ। ସମସ୍ତ ମହାରଥୀଙ୍କୁ ଏକା କଲେ ମଧ୍ୟ ଉଣା ହେବ। କେବଳ ପାଶୁପତି ଅସ୍ତ୍ର ତ୍ୟାଗ କଲେ ସମସ୍ତଙ୍କୁ ଏକା ସଙ୍ଗରେ ନିର୍ମଳ କରିଦେବ। ତାପରେ ଶ୍ରୀକୃଷ୍ଣ ତାର ସାରଥୀ।
ମା, ଏ ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ।
ଏସବୁ ଶ୍ଲୋକ ବାକ୍ୟରେ ମୂର୍ଖ ପୁତ୍ର ଦୁର୍ଯ୍ୟୋଧନକୁ ଭୁଲାଇ ପାର, କିନ୍ତୁ ଏ ଗାନ୍ଧାରୀକୁ ଭୁଲାଇ ପାରିବ ନାହିଁ କୃଷ୍ଣ।
କି ଆଶ୍ଚର୍ଯ୍ୟ କଥା, ମୁଁ ଯେ ନିରସ୍ତ୍ର ସାରଥୀ।
ସତ କଥା, ତୁଳସୀ ପତ୍ରରେ ନାମ ଲେଖି ଅର୍ଜୁନ ରଥରେ ପକାଇଦେଲେ ରଥ ଝାଏଁ ଝାଏଁ ଚାଲିବ। ଶତ୍ରୁଙ୍କ ମୁଣ୍ଡ ଗୁଡ଼ିକ ଆପେ ଆପେ ଓଲଟି ପଡ଼ିବ। ତୁମର କିଛି ଦୋଷ ନାହିଁ କୃଷ୍ଣ। ଯଦି ତୁମର ଶ୍ରେଷ୍ଠ ନାରାୟଣୀ ସେନାକୁ ଯେ ମୁଁ ଶ୍ରେଷ୍ଠ ଆଶ୍ରୟ ଦେଇଛି, ତାର ଧ୍ୱଂସ କେହି ବି ରୋକିପାରିବେ ନାହିଁ।
ହେଲେ ମା, ମୋର ଯେ ନାରାୟଣୀ ସେନା।
ଥାଉ, ମୋତେ ଆଉ ତୁମେ ବୁଝାଇ ପାରିବ ନାହିଁ କୃଷ୍ଣ। ଯଦି ପାରୁଛ ବୁଝାଅ ଏ ମହାମୂର୍ଖ ଦୁର୍ଯ୍ୟୋଧନକୁ। ଅଧର୍ମର କେବେ ଜୟ ହୁଏ ନା। ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ହଁ ହଁ, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ।
ଶୁଣ ଦୁର୍ଯ୍ୟୋଧନ, ମୁଁ ବର୍ତ୍ତମାନ କହୁଛି, ଇଚ୍ଛା କରି ଅଗ୍ନିରେ ହାତ ଦିଅ ନା।
ଅଗ୍ନିର ଏତେ ସାଧ୍ୟ ନାହିଁ ଯେ ଦୁର୍ଯ୍ୟୋଧନର ହାତ ପୋଡ଼ିଦେବ।
କେବଳ ତୁମର ନୁହେଁ, ସେ ଅଗ୍ନି ସମଗ୍ର ଜଗତଟାକୁ ପୋଡ଼ିଦେବ। ଆଉ ସେ ପୋଡ଼ା ଘା କେବେ ହେଲେ ମଧ୍ୟ ଶୁଖିବ ନାହିଁ। ଭ୍ରାତୃଦ୍ୱନ୍ଦ୍ୱର ଯେଉଁ ଭୟାବହ ଦୃଷ୍ଟାନ୍ତ ସ୍ଥାପନା କରିଛ, ତାରି ପରିଣାମରେ ପୃଥିବୀ ଆଜି ବିଶ୍ୱର ପରିମାଣରେ ଜର୍ଜରିତ ହୋଇଛି। ତୁମେ ଭାଇ ସାଙ୍ଗରେ ମିଳିତ ହୁଅ। 105 ଭାଇଙ୍କ ମିଳିତ ଶକ୍ତିରେ ପୃଥିବୀ ସ୍ୱର୍ଗରେ ପରିଣତ ହେବ।
ନା କୃଷ୍ଣ, କୃଷ୍ଣ, କୌରବ ପାଣ୍ଡବ ମିଳିତ ଅସମ୍ଭବ।
କାହିଁକି ଅସମ୍ଭବ? ଭାଇ ସେମାନେ ହାତ ବଢ଼ାଇଛନ୍ତି, ତୁମେ ସେମାନଙ୍କ ବାହୁବନ୍ଧନରେ ଧରା ଦିଅ। ତୁମେ ରାଜଭୋଗ କରି ଖାଅ, ଆଉ ସେମାନଙ୍କୁ ଦିଅ ଟିକେ ଶାଗ ଭାତ। ତୁମେ ରାଜତ୍ୱ କର, ଆଉ ସେମାନଙ୍କୁ ଦିଅ ଟିକେ ଶାନ୍ତିର ଆଶ୍ରୟ।
କହୁଛି ତ, ଭିକ୍ଷା କଲେ ସର୍ବସ୍ୱ ଦେବି, କିନ୍ତୁ ଦାବି କଲେ କିଛି ବି ଦେବି ନାହିଁ।
ଭାଇ ପାଖରେ ଭାଇ ଦାବି କରିବ ନାହିଁ ତ ଆଉ କରିବ କିଏ? ବଂଶର ରକ୍ତ ଦାବି କରୁଛନ୍ତି ସେମାନେ, ତୁମେ ଅସ୍ୱୀକାର କରୁଛ କାହିଁକି?
ନା କୃଷ୍ଣ, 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 ସେମାନେ ମୋର କେହି ବଂଶ ନୁହନ୍ତି।
ଶୁଣ ଦୁର୍ଯ୍ୟୋଧନ, ପାଣ୍ଡବମାନେ ଧର୍ମର ଆଶ୍ରିତ। ସେମାନଙ୍କୁ ପରାସ୍ତ କରିବାକୁ ଏଇ ତ୍ରିଭୁବନ ମଧ୍ୟରେ କେହି ମଧ୍ୟ ନାହାନ୍ତି।
ଆଉ।
ଶୁଣ ଦୁର୍ଯ୍ୟୋଧନ, ଅସଂଖ୍ୟ ଅପରାଧର ଅପରାଧୀ ତୁମେ। ମୁଁ ତୁମକୁ ଶେଷ ସୁଯୋଗ ଦେବା ପାଇଁ ଆସିଥିଲି, ତାହା ମଧ୍ୟ ତୁମେ ଶୁଣିଲ ନାହିଁ। ଏଥର ଦେବି ମୁଁ ତୁମକୁ ଚରମ ଶାସ୍ତି।
ହୀନ ଗୋପାଳ ନନ୍ଦନ, ମୋରି ପ୍ରାସାଦରେ ଠିଆ ହୋଇ ମତେ ପୁଣି ଚରମ ଶାସ୍ତି ଦେବାର ଧମକ। ତା ଆଗରୁ ମୁଁ ତତେ ବାନ୍ଧି ରଖିଦେବି କୃଷ୍ଣ, ଆଉ ଅର୍ଜୁନ ରଥର ଅଶ୍ୱ ବଲଗା ଧରାଇ ଦେବି ନାହିଁ, ଆଉ ନ ମାନିବି କାହାରି ଆଦେଶ।
ଶୁଣ ଦୁର୍ଯ୍ୟୋଧନ, ଏଥର ସବଂଶ ମରିବାକୁ ପ୍ରସ୍ତୁତ ହୁଅ। ପୁଣି ଯଦି ଜନ୍ମ ଲାଭ ହୁଅ, ତାହେଲେ କୌଣସି ନାରୀକୁ ଉରୁ ଦେଖାଇବ ନାହିଁ। ହଁ ହଁ, କୌଣସି ନାରୀକୁ ଉରୁ ଦେଖାଇବ।
ସାର ପାଣ୍ଡବଙ୍କ ହସ୍ତେ ହସ୍ତେ ମହାବାଲି ଦୁର୍ଯ୍ୟୋଧନ ପରାଜୟ, ପରାଜୟ, ପରାଜୟ। ଆରେ ଅସମ୍ଭବ, ଅସମ୍ଭବ, ଏ ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ। ଦେଖାଯାଉ, ଦେଖାଯାଉ ସେଇ କୂଟଚକ୍ରୀ ଯାଦବ ନନ୍ଦନ ତାର କୂଟଚକ୍ରର କେତେ ଶକ୍ତି, ଆଉ କେତେ ତେଜସ୍ୱର। ହଁ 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 ହଁ, କେତେ ଶକ୍ତି, କେତେ ତେଜସ୍ୱର, ତେଜସ୍ୱର।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୋମ ଶୂନ୍ୟ ବ୍ରହ୍ମ ରୂପ, ଧରିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୋମ ଶୂନ୍ୟ ବ୍ରହ୍ମ ରୂପ, ଧରିବାକୁ ହେବ ଜ୍ଞାନର ପ୍ରଦୀପ। ପ୍ରେମର ମନ୍ତ୍ରରେ ଆତ୍ମାଳତିରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
କୃଷ୍ଣ, କିମ୍ପା ମଳିନ ଦିଶେ ତବ ମୁଖ?
ହେ ଦୟାମୟ ଜଗତ କରତା, ତୁମେ ଦୀନ ଦୁଃଖ ହାରି, ଜାଣ ସର୍ବ ଅନ୍ତର ବେଦନା। ଅଜଣା କି ଅଛି ଛାର ଏ ପାଞ୍ଚାଳୀର ଦୁଃଖ।
ଜାଣେ ପରାଜୟ ଲାଗି ହେଉଛ ବ୍ୟତୀତ, କିନ୍ତୁ ନିରୁପାୟ ମୁହିଁ।
ହେ ଜନାର୍ଦ୍ଦନ, ଏକି ବାକ୍ୟ ଶୁଣେ ତବ ମୁଖୁ, ଯାହାର ଇଙ୍ଗିତେ ଚଳେ ଏ ବିଶ୍ୱ ବ୍ରହ୍ମାଣ୍ଡ, ଯାହାର ଆଦେଶେ ଆତଯାତ ସୂର୍ଯ୍ୟ ଚନ୍ଦ୍ର, ନିରୁପାୟ ସେହୁ। ହେ ଜଗତ ରକ୍ଷକ, ତୁମେ ପାଣ୍ଡବଙ୍କ ସଖା ଲଭି ଯେବେ ହୀନ ସମ, ଭିକ୍ଷା ନେ ବର୍ଦ୍ଧିବେ ପାଣ୍ଡବେ। ଯଦି ନ ହେବ ସହାୟ ଏ ବିପତ୍ତି କାଳେ, ଦିଅନ୍ତୁ ହେ ଦେବ ଚିର ବିଦାୟ ମହିରୁ।
ଦ୍ରୌପଦୀ, ପାଣ୍ଡବଙ୍କ ଲାଗି ସଦା ବ୍ୟତୀତ ଏ ପ୍ରାଣ, କିନ୍ତୁ ସମରେ କି କର୍ତ୍ତବ୍ୟ ବିମୂଢ଼, ନୀରବ ଦର୍ଶକ ହୋଇ ନନ୍ଦିଘୋଷ ରଥେ।
ପ୍ରଭୁ, କାହିଁ ମିଛେ ମାୟା କର ଭ୍ରମଚିତ? ଯାଦବ ରକ୍ଷଣେ ଧରିଥିଲ ତବ କରେ ମନ୍ଦର ପର୍ବତ। ବକାସୁର କଂସାସୁର ଦର୍ପ ନିବାରିଲ, କିନ୍ତୁ କୁରୁକ୍ଷେତ୍ର ମଧ୍ୟେ ହୋଇବ ନିଶତ। ଚକ୍ର କିବା ତୁମ ହୋଇଲା ନୀରବ।
ଯାଜ୍ଞସେନୀ, ଜ୍ୟେଷ୍ଠ ଭ୍ରାତ ପାଶେ କରିଛି ପ୍ରତିଜ୍ଞା, ସମରେ ମୁଁ ନ ଧରିବି ଅସ୍ତ୍ର। ଜାଣିଅଛ ସର୍ବକଥା, ତାହା କିମ୍ପା କରିବି ଅନ୍ୟଥା।
ହେ ଦୟାମୟ, ଜାଣି ତବ ଅନୁଗ୍ରହ ବିବସନା କାଳେ ତବ ଆଶେ କରିଛି ପ୍ରତିଜ୍ଞା। ତୁଷାରକ୍ତେ କେଶ ମୋର କରି ପ୍ରକ୍ଷାଳନ, ବନ୍ଧନ କରିବି ମୁଁ ମୋ ମୁକଳିତ କେଶ। ତାହା ଯଦି ନ ହେବ ସମ୍ଭବ, ଆତ୍ମାଘାତୀ ହୋଇ ନିଶ୍ଚୟ ହାରିବି ଜୀବନ।
ଯାଜ୍ଞସେନୀ, ପୂର୍ଣ୍ଣ ହେବ ତବ ମନୋରଥ।
କୁରୁ ସଭା ତଳେ କରିଥିଲା ବସ୍ତ୍ରଦାନ, ଆହେ ମହାମାନୀ ରଖିଥିଲା ମୋର ମାନ। ମାନ ଅଭିମାନ ଛାଡ଼ି ଦିଅ ଏବେ, ମାନ ଅଭିମାନ ଛାଡ଼ି ଦିଅ ଏବେ, ଆଉ କେବେ ହେବ ଦେଖା ଗେ ସଖା ଗେ, ସଖା ଗେ ପ୍ରାଣ, ସଖା ଗେ ପ୍ରାଣ, କାଢ଼ି ଯିବ କରି ଏକା। ଭଲ ପାଉଥିଲି ତୁମକୁ ମୋ ମନେ ମନେ, ତୁମେ ଜାଣିଥିଲ ନ କହିଲେ ମୁଁ ବି ଦିନେ। ଅକୁହା କଥା ମୁଁ କହିଦେଲି ଖୋଲି, ଅକୁହା କଥା ମୁଁ କହିଦେଲି ଖୋଲି, ଆଉ କେବେ ହେବ ଦେଖା ଗେ ସଖା ଗେ, ସଖା ଗେ ପ୍ରାଣ, ସଖା ଗେ, କାଇଁ ଛାଡ଼ି ଯିବ କରି ଏକାଗେ।
ହେ ଦୟାମୟ, ଏ ଅଭାଗିନୀ ପ୍ରତି ଯାହା କରୁଣା ତୁମରି।
ପରାଜୟ ଲାଗି ମର୍ମାହତ ସର୍ବେ, କିନ୍ତୁ କିଏ ଜାଣେ କିବା ୟାର ପରିଣତ।